ମହିଳା ଓ ଶିଶୁ ବିକାଶ ପାଇଁ କୈଶୋର ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଗଲେ ସମାଜ ଗଠନରେ ଏକ ସୁସ୍ଥ ପରିବେଶ ହୋଇପାରିବ ଓ ପାରିବାରିକ ସ୍ୱାସ୍ଥ୍ୟ ବିକାଶରୁ ଦେଶ ଓ ଜାତି ସମୃଦ୍ଧିଶାଳୀ ହୋଇପାରିବ ବୋଲି ସ୍ୱାସ୍ଥ୍ୟ ସଚେତନତା ସଭାରେ ଡାକ୍ତର ରାଜାରାମ ଷଡ଼ଙ୍ଗୀ କହିଛନ୍ତି। ଅମୃତ ମହୋତ୍ସବ ପାଳନ ଅବସରରେ ଯୋଯୋମୁରା ବ୍ଲକର ବୀରସିଂହଗଡ଼ ପଞ୍ଚାୟତର ବସିଆପଡ଼ା ଓ ଛାମୁଣ୍ଡା ପଞ୍ଚାୟତର ରାଜୀବ ଭବନଠାରେ ମଧ୍ୟାହ୍ନ ଓ ଅପରାହ୍ନରେ ଦୁଇଟି ପୃଥକ ସଚେତନତା ଓ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଏମ୍ସିଏଲ୍ ସହଯୋଗରେ ବାଏଫ୍ ଆୟୋଜନ କରିଥିଲେ। ଶିଶୁ, ମହିଳା ଏବଂ କୈଶୋର ସ୍ୱାସ୍ଥ୍ୟକୁ ନେଇ ବ୍ୟକ୍ତିଗତ ପରିଚ୍ଛନ୍ନତା, ପୁଷ୍ଟିକର ଖାଦ୍ୟ, ଜୀବନ କୌଶଳ, ଦିନ ଓ ରାତି ଶଯ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନ ଦେବାକୁ ସଚେତନତା ସଭାରେ ଗୁରୁତ୍ୱ ଦିଆଯାଇଥିଲା। ସଭା ପରେ ମହିଳା, କିଶୋର କିଶୋରୀଙ୍କ ଓଜନ, ଉଚ୍ଚତା, ରକ୍ତଚାପ ପ୍ରଭୃତି ପରୀକ୍ଷା କରାଯାଇ ଆବଶ୍ୟକ ସ୍ଥଳରେ ପଥ୍ୟପଥ ଔଷଧ ପରାମର୍ଶ ଦିଆଯାଇଥିଲା। ଏହାକୁ ବାଏଫ୍ର senior project officer Suraj Patil, project officer Pawan Kumar Batak, joint project officer Smitarani Patnaik ପରିଚାଳନା କରିଥିବା ବେଳେ ବସିଆପଡ଼ାରେ ସିଆର୍ପି କୈଳାସ ଚନ୍ଦ୍ର ସେଠୀ, ଛାମୁଣ୍ଡାରେ ସିଆର୍ପି ଜସ୍ମିତା ଗନିକ ଓ ସୌଦାମିନୀ ପ୍ରଧାନ ସହଯୋଗ କରିଥିଲେ। ଏଭଳି ସ୍ୱାସ୍ଥ୍ୟ ସଚେତନ ଶିବିରକୁ ଉଭୟ ସ୍ଥାନରେ ପ୍ରଶଂସା କରାଯାଇଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.